ଆଜି ଯେଉଁ ପୂଜା ହେଇଛି, ଏଥିରେ ଭକ୍ତଙ୍କ ସମାଗମ ହୋଇଥିଲା ନା ହୋଇନଥିଲା? ଆପଣଙ୍କ ପରିଚୟଟା ଫାଷ୍ଟ।
ମୋ ନାଁ ସହଦେବ ମହାପାତ୍ର, ଖୋର୍ଦ୍ଧା ରଙ୍ଗସାହି।
ଆଚ୍ଛା, ଆଜି ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହେଇଛି, ଏଠି କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏ ଦୀର୍ଘ 45 ବର୍ଷ ହେଲାଣି, 45 ବର୍ଷ ହେଇଗଲାଣି।
ଏହାର ପ୍ରତିଷ୍ଠାଟା କିଏ ଥିଲେ?
ପ୍ରତିଷ୍ଠାତା ଥିଲେ ଆମର ବଙ୍ଗାଳ ଦାସ ଥିଲେ, ଗୋବିନ୍ଦ ଦାସ ଥିଲେ।
ଆଚ୍ଛା, ସରକାରଙ୍କ କୋଭିଡ଼ ନିୟମକୁ ପାଳନ କରିଥିଲା କରାଯାଇକି ପୂଜା ହେଇଥିଲା ନା ନାଇଁ ଅନ୍ୟ ଲୋକ ସମାଗମ ଅନୁସୂଚନା?
ସମାଗମ ହେଇନାହାନ୍ତି ଜମା। କୋଭିଡ଼ ନିୟମକୁ ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପାଳନ କରୁଛୁ।
କେତେ ଜଣଙ୍କୁ ନେଇକି ଆପଣମାନେ ପୂଜା କରିଥିଲେ?
6-7 ଜଣଙ୍କୁ ନେଇକି ଆମେ ପୂଜା ମଣ୍ଡପ ପୂଜା ଆରମ୍ଭ କରିଥିଲୁ।
ଆଚ୍ଛା, ଆଗାମୀ ଦିନରେ ପୁଣି ଆସନ୍ତାକାଲି ଯେଉଁ ଅଷ୍ଟମୀ ପୂଜା ହେବ, ତା ବିଷୟରେ କ'ଣ କହିବେ?
ଅଷ୍ଟମୀ ପୂଜା ବି ସେଇଭଳି କୋଭିଡ଼ ନିୟମରେ ଆମେ ପାଳିବୁ। ସେଇ 6-7 ଜଣ ଭିତରେ ଆମେ କରିବୁ, ତାର ଯେମିତି ପୂଜା ନୀତି ନିୟମ ଭିତରେ।
ଧନ୍ୟବାଦ। ଆପଣ କ'ଣ କହିବେ ପୂଜା ବିଷୟରେ? ଯେଉଁ ସରକାରଙ୍କର କୋଭିଡ଼ ନିୟମ ହେଇଛି, ତାକୁ ଲୋକମାନେ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ସାର୍ବଜନୀନ ଦଶହରା ଯେଉଁ ହେଇଛି, ମା ଦୁର୍ଗାଙ୍କର ଆଗମନରେ ଲୋକ ସମାଗମ ଏତେ ହେଉନାହିଁ, ତେଣୁ କ'ଣ କହିବେ ତା ଉପରେ? ଆପଣଙ୍କ ପ୍ରତିକ୍ରିୟା କ'ଣ ଦେବେ?
ଇଏ ତା ଉପରେ ପ୍ରତିକ୍ରିୟା କ'ଣ ଦେବା? ଆମର ତ ଯାହା ହଉ, ଇଏ କୋଭିଡ଼ ନିୟମ ତ, କୋଭିଡ଼ ତ ବିଶ୍ୱକୁ ସମସ୍ତଙ୍କୁ ମାରିଛି। ଆଉ ନିୟମ ଅନୁସାରେ ଆମେ ନିୟମ, କୋଭିଡ଼ ନିୟମ ମାନିବାକୁ ବାଧ୍ୟ। ଆଉ ବାଧ୍ୟ ନେଇ ଯାହା ସରକାରଙ୍କ କାର୍ଯ୍ୟକ୍ରମ କୋଭିଡ଼ ନିୟମ ମାନିକି ମାନିବାକୁ ପଡ଼ିବ ଏବଂ ସେଇ ଅନୁସାରେ ମଣ୍ଡପ କମିଟି ଯାହା ଆମର ଡିସାଇଡ଼୍ ହେଇଛି, ମଣ୍ଡପ କମିଟି ଡିସାଇଡ଼୍ ହେଇଛି, ଏଠି ଜନସମାଗମ ହୋଇପାରିବ ନାହିଁ। ଆମର ଶାନ୍ତି ଶୃଙ୍ଖଳା ସହକାରେ ପ୍ରପରଲି ମଣ୍ଡପ ସିଲ୍ କରାଯାଇଛି। ଆଉ ଯେମିତି ଆଜି ସପ୍ତମୀ ପୂଜା ହେଇଛି, ସେଇଭଳି କାଲି ଅଷ୍ଟମୀ ପୂଜା ବି ହେବ। ବଳି ଫଳି ଯେମିତି ଅଛି, ରାତ୍ର 4ଟାରୁ ଆରମ୍ଭ ହୋଇ 7ଟା ଭିତରେ ବଳି କାର୍ଯ୍ୟକ୍ରମ ସରିବ। ଆଉ ଯାହା ସରକାର ନିୟମ ମାନିବାକୁ ବାଧ୍ୟ। ଆଉ
ଆଚ୍ଛା, ଆସନ୍ତାକାଲି ଯେଉଁ ଅଷ୍ଟମୀ ପୂଜା ଆପଣଙ୍କ ତିଥିରେ ହେବାକୁ ଯାଉଛି, ଆପଣଙ୍କ ମୃଣ୍ମୟ ବେଦୀ ଉପରେ, ସେଥିରେ ଆପଣଙ୍କର ମତାମତ କ'ଣ ଅଛି? ଲୋକ ତ ନିଶ୍ଚୟ ଜନସମାଗମ ହେବେ ଅଷ୍ଟମୀ ପୂଜା କରିବା ପାଇଁ।
ନାଇଁ, ଅଷ୍ଟମୀ ପୂଜା ଆମେ ସେଥିପାଇଁ ପୁରା ଆମେ ଗାଇଡ଼ଲାଇନ୍ ମାରିଛୁ, ବାହାରେ କୌଣସି ଜନସମାଗମ।
ଅଷ୍ଟମୀ ପୂଜାରେ ଆଜ୍ଞା, ଆମର ମେନ୍ କଥା ହେଲା, ଆମର ମେନ୍ ଗେଟ୍ଟା ବନ୍ଦ ରହୁଛି। ସାମ୍ନାରେ ବୋର୍ଡ଼ ବି, ମାନେ ବ୍ୟାନର୍ ବି ଇଏ ମରା ହେଇଯାଇଛି, ଆମର ସ୍କ୍ରିନ୍ଟା ମରା ହେଇଯାଇଛି। ତ ଯେତିକି ସବୁ ଆମର ଭକ୍ତମାନେ ଅଛନ୍ତି, ଆସୁଛନ୍ତି, ସବୁ ବର୍ଷ ଆସନ୍ତି, ଏ ବର୍ଷ ବି ଆସିବେ। ତ ସମସ୍ତଙ୍କୁ ମନା ବି କରାଯାଇଛି, ଆପଣମାନେ ଭୋଗ ଦୟାକରି।
ଆଚ୍ଛା, ଆପଣ ଏଇ ଯେଉଁ ପୂଜା କରୁଛନ୍ତି, ଏଥିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚିତ ଆଜ୍ଞା। ଆମେ ଟୋଟାଲ୍ ଆମକୁ ମିଳିଛି, ଆମକୁ ମଣ୍ଡପରେ 4 ଜଣ ଦାୟିତ୍ୱରେ ରହିବେ। ତ ଆମେ 4 ଜଣ ପିଲା ହିଁ ଅଛୁ, ଦାୟିତ୍ୱରେ ରହିଛୁ। ଆଉ ତ ଦୁଇପଟେ ଦେଖୁଛନ୍ତି ଆପଣ, ଗେଟ୍ ବି ଆମର ସବୁ ବଡ଼ ତାଲା ପଡ଼ିଛି, ବନ୍ଦ ବି ଅଛି। ଆଉ ସେଇ ହିସାବରେ ଆମେ
ଆଚ୍ଛା, ପ୍ରଶାସନ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରୁଛି? ପ୍ରଶାସନ ତ ଦେଖିବାକୁ ଗଲେ ପ୍ରଶାସନ କେହି ଜଣେ ପୋଲିସ ଅଧିକାରୀ ଏଠି ବି ଉପସ୍ଥିତ ନାହାନ୍ତି।
ନାଇଁ।
ତା ଉପରେ ମତାମତ କ'ଣ ଦେବେ?
ଏପର୍ଯ୍ୟନ୍ତ କେହି ଆସିବି ନାହାନ୍ତି। ତ ସେମାନେ ଆସିଯିବା କଥା। ତ ଏପର୍ଯ୍ୟନ୍ତ ତାଙ୍କର ମାନେ କାହାର କିଛି ଏପର୍ଯ୍ୟନ୍ତ ଦେଖା ବି
ଆପଣ ଏ ବିଷୟରେ ଆମର ହାୟର ଅଥରିଟିଙ୍କୁ କିଛି ଜଣେଇଥିଲେ କି? ପ୍ରଶାସନକୁ କିଛି ଜଣେଇଥିଲେ କି?
ସେଇଟା ତ ଏପର୍ଯ୍ୟନ୍ତ କିଛି କାହାକୁ ଜଣିଆ ହେଇନି। ଜଣିଆ ହେବ, ଆସନ୍ତା କାଲିକି ଜଣିଆ ହେବ, ଯେହେତୁ ଟିକେ ଗହଳି ରହିବେ।
ଆମ ସାହି କମିଟି ଏଥିପାଇଁ ଆମ ତତ୍ପର ଅଛୁ। କିନ୍ତୁ ପ୍ରଶାସନ ଯେତିକି ସାହି କମିଟି ଆମେ ତତ୍ପର ଅଛୁ, ଆମେ ତତ୍ପର ସହିତରେ ଆମେ ସରକାରୀ ନିୟମ, କୋଭିଡ଼ ନିୟମ ପାଳନ କରୁଛୁ। କିନ୍ତୁ ଭାବୁଛୁ ଆମର କୌଣସି ସେମିତି କିଛି ଅସୁବିଧା ହେବ ନାହିଁ ବୋଲି।